यही नहीं, अभी और सुनिए।
ଫ୍ରେଣ୍ଡସ୍, ଦମନ ହିନ୍ଦୀ ପୁଣି ଥରେ ତେହେଲକା ମଚେଇବ। ଫ୍ରେଣ୍ଡସ୍, ଦମନ ହିନ୍ଦୀ ପୁଣି ଥରେ ରି ରିଲିଜ୍ ହେଇପାରେ। ଫାଇନାଲି ଫ୍ରେଣ୍ଡସ୍, ଦମନକୁ ନେଇକି ପୁଣି ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଫ୍ରେଣ୍ଡସ୍, କାଫି ଦର୍ଶକଙ୍କର ଆମ ପାଖରେ ବି କମେଣ୍ଟ ଥିଲା, ଦମନକୁ ହିନ୍ଦୀରେ ଥେଟରରୁ କାହିଁକି ଜଲ୍ଦି ହଟେଇ ଦିଆଗଲା? ତ ଫ୍ରେଣ୍ଡସ୍, କ'ଣ ସେ ଅପଡେଟ୍, କାହିଁକି ହଟେଇ ଦିଆଗଲା, ଆଜି ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଏଇ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ତ ଆପଣ ଯଦି ଭିଡ଼ିଓରେ ନୂଆ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏକଥା ଆମେ ସମସ୍ତେ ଜାଣିଛନ୍ତି, ଦମନକୁ 15 ଦିନ ପରେ ଥେଟରରୁ ହଟେଇ ଦିଆଯାଇଥିଲା। ଏଇ କଥାରେ କାଫି ଅଡ଼ିଏନ୍ସ ଏବେ ବି ନାରାଜ ଥିଲା ଭଳି ଲାଗୁଛି। ଫ୍ରେଣ୍ଡସ୍, ଦମନ ହିନ୍ଦୀ କି 100 ସ୍କ୍ରିନ୍ ମିଳିଥିଲା, ସେଥିରେ ବି ଲୋକ ଫୁଲ୍ ନଥିଲେ, ଏକଥା ବି ବିଲକୁଲ ସତ୍ୟ। ଫ୍ରେଣ୍ଡସ୍, ଏକଥା ବି ଭୁଲ ନୁହେଁ, ଦମନ ହିନ୍ଦୀ ଯଦି ଜଲ୍ଦି ହଟିଛି ଥେଟରରୁ, ତାହେଲେ ତାର କାରଣ ଗୋଟିଏ, ବଡ଼ ବଡ଼ ପ୍ରୋଜେକ୍ଟ, ବଲିଉଡ଼, ହଲିଉଡ଼ ମୁଭି ଦମନକୁ ଘେରିକି ରହିଲେ। ସିଏ ବି ଗୋଟିଏ କାରଣ ହେଇପାରେ ଦମନ ଜଲ୍ଦି ହଟିବାର। କିନ୍ତୁ ଫ୍ରେଣ୍ଡସ୍, ଯାହା ଖବର ଅଛି, ଦମନ ପୁଣି ଥରେ ରିଲିଜ୍ ହେଉଛି ଆଉ ଦର୍ଶକଙ୍କ ପାଖରେ ପୁଣି ଥରେ ପହଞ୍ଚିବ। ଦମନ ହିନ୍ଦୀ ପୁଣି ଥରେ ଧରିପାରେ ଗୋଟିଏ ବଡ଼ କ୍ରେଜ୍। ଫ୍ରେଣ୍ଡସ୍, ଏକଥା ବି ହେଇପାରେ, ଦମନକୁ ଓଟିଟିରେ ଦେଖାଇବା ପାଇଁ ଖୁବ୍ ଶୀଘ୍ର ଓହ୍ଲେଇ ଦିଆଯାଇଥାଇପାରେ ସ୍କ୍ରିନ୍ରୁ। ଫ୍ରେଣ୍ଡସ୍, ଏକଥା ବି ଆମକୁ ଭାରି ଭଲ ଡିସିସନ୍ ଭଳିଆ ଲାଗିଛି, କାହିଁକିନା କାଫି ଅଡ଼ିଏନ୍ସଙ୍କ ପାଖରେ ଦମନ ହିନ୍ଦୀ ପହଞ୍ଚି ପାରିନଥିଲା, କିନ୍ତୁ ଓଟିଟି ପ୍ଲାଟଫର୍ମ ମାଧ୍ୟମରେ କାଫି ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିବ ଦମନ। ଫ୍ରେଣ୍ଡସ୍, ଯାହା ଅପଡେଟ୍ ଅଛି, ଆମେ ଆମାଜନ୍ ପ୍ରାଇମ୍ରେ ଦେଖିପାରନ୍ତି ଦମନ ହିନ୍ଦୀ କି ଓଟିଟି ପ୍ଲାଟଫର୍ମରେ। ଫ୍ରେଣ୍ଡସ୍, ଦମନର ଓଟିଟି ରାଇଟ୍ସ ବଡ଼ ମୋଟା ଅଙ୍କରେ ବିକ୍ରି ହେଇଛି ବୋଲି ଯାହା ଖବର ଅଛି। ଫ୍ରେଣ୍ଡସ୍, ଓଟିଟି ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ଅଡ଼ିଏନ୍ସ ବି ଅଧିକ ଅଛନ୍ତି ଆଉ ଇନକମ୍ ବି ବହୁତ ଭଲ ମାତ୍ରାରେ ହୁଏ। ଫ୍ରେଣ୍ଡସ୍, ବଲିଉଡ଼ ଆଉ ହଲିଉଡ଼ ମୁଭି କାଫି ଏମିତି ଅଛି ଯାହାକି ଡାଇରେକ୍ଟଲି ଓଟିଟିରେ ରିଲିଜ୍ ହୁଏ ଆଉ କାଫି ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚେ ଆଉ ଭଲ ଇନକମ୍ ମଧ୍ୟ କରେ। ଫ୍ରେଣ୍ଡସ୍, ଦମନ ପାଇଁ ଇଏ ଗୋଟେ ବଢ଼ିଆ ଅପରଚ୍ୟୁନିଟି। ଖୁବ୍ ଶୀଘ୍ର ଓଟିଟିରେ ରିଲିଜ୍ ହେଇଯିବ ଆଉ ୟାର ଡେଟ୍ ବି ସାମ୍ନାକୁ ପଳେଇ ଆସିବ। ଫ୍ରେଣ୍ଡସ୍, ବାବୁସାନ ମହାନ୍ତିଙ୍କର ଅପକମିଂ କାଫି ପ୍ରୋଜେକ୍ଟ ଅଛି, ଯାହାକି ଆମେ ଡିସ୍କସ୍ କରିବା ଏହି ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣ ଏକଥା ବି ଜାଣିଥିବେ, ବାବୁସାନ ଆଉ ଅମ୍ଲାନଙ୍କର ଖୁବ୍ ଶୀଘ୍ର ଗୋଟେ ଅପକମିଂ ପ୍ରୋଜେକ୍ଟ ଆସୁଛି, ଯେଉଁଟାକି ଅଫିସିଆଲି ଡିକ୍ଲେୟାର ବି ହେଇଯାଇଛି। ଫ୍ରେଣ୍ଡସ୍, ଦମନ ଗୋଟିଏ ରିଅଲ୍ ପ୍ରୋଜେକ୍ଟର କାହାଣୀ ଥିଲା ବୋଲି ସମସ୍ତଙ୍କୁ ଭଲ ଲାଗିଥିଲା। ଠିକ୍ ସେଇଭଳି ବାବୁସାନ ଓ ଅମ୍ଲାନଙ୍କର ଆସୁଥିବା ଅପକମିଂ ପ୍ରୋଜେକ୍ଟରେ ଆମକୁ ଦେଖିବାକୁ ମିଳିବ ଗୋଟିଏ ରିଅଲ୍ ଷ୍ଟୋରି, ରିଅଲ୍ କାହାଣୀ, ଯାହାର କ୍ରେଜ୍ ଦମନ ପରି ରହିବ ବୋଲି ଆମର ଆଶା। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଏ ମୁଭିରେ ଆମକୁ ଆକ୍ସନ୍ ମଧ୍ୟ ଦେଖିବାକୁ ମିଳିବ। ଆଜି ଯଦି ଆମେ ଦମନର ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।